ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଜୟ ମା ସମଲେଇ, ଜୟ ମା ଶାନ୍ତିଲକ୍ଷ୍ମୀ। ତ ଦେଖୁନ୍, ଫେର୍ ଇଟା ଆଜିରଟା ଭିଡ଼ିଓ ଏ। ଆଉ ଟିକେ ଭଲ୍ ନାଇଁ ଲାଗ୍ବାର୍ ତ ବେଲେ ଆପଣମାନଙ୍କର୍ ସାଙ୍ଗେ ଫେସ୍ ଟୁ ଫେସ୍ କଥା ନାଇଁ ଲାଗି। ତ ଏଇଟା ଚିକେନ୍ ଆଣିଥିଲେ, ତ ଅଧା ଚିକେନ୍କେ ମୁଇଁ ଏଇଟା ମାନେ କରି ଝୋଲ୍ କରି କରି ଟିକେ ରାନ୍ଧିଦେମି। ଆଉ ଏଇଟା ଅଧା ଏନ୍ତା ମାନେ ଯେନ୍ ମସଲା ପିସିଛେଁ ତୁନ୍ ରାନ୍ଧବାର୍ ଲାଗି, ସେଟା ମାନେ ସବୁ ଦେଇକରି ନୁନ୍, ହଲ୍ଦି ଗୁଣ୍ଡ, ମିର୍ଚା ଆଉ ସେ ମସଲା ଦେଇକରି ଏଇଟା ସାନିକରି ରଖିଦେମି। ଏଇଟା ଟିକେ ଅଲଗା ତେଲରେ ଛାନିଦେମି ଖାଲି। ଆଉ ଦେଖୁନ୍, ଆପଣମାନଙ୍କର ସାଙ୍ଗେ ସେୟାର କରମି କେନ୍ତା କରି ଏଇଟା ଛାନଲି କରଲି ଯେ। ଆଉ ଏଇଟା ସାନି ଦେଇକରି ଘାଏ ବେଲ୍ ମାନେ ଅଧା ଘଣ୍ଟା 45 ମିନିଟ୍ ଏଇଟା ରଖିଦେଇଥିମି। ଆଉ ସେ ଚିକେନ୍କେ ଝୋଲ୍ ବାଲା ଚିକେନ୍ ତାର୍ ପରେ ରାନ୍ଧବାର୍ ଷ୍ଟାର୍ଟ କରମି। ତ ଏଇଟା ଦେଖୁନ୍, ମିଣ୍ଟୁ ଦଉଛେ, ମୁଇଁ ଆଇଁଷିଆ ହାତ ହେଇଥିଲି ତ ବେଲେ ଏଇଟା ମିର୍ଚା ଗୁଣ୍ଡ ଟିକେ ତାପରେ ଦେଇ ଦଉଛେ। ନୁନ୍ ହଲ୍ଦି ବି ମାଙ୍ଗଲି ବେଲେ ହାତେ ଦେଲା। ଆଉ ଏଇଟା ପୁରା ଚମଚ ସାନଲେ ଭଲ୍ ନାଇଁ ହୁଏ, ହାତେ ସାନଲେ ଭଲ୍ ହେସି ବୋଲିକରି ଏଇଟା ହାତେ ସାନିକରି ଏଇଟା ମୁଇଁ ଭଲ୍ସେ ତାହାକେ ମିଶେଇ ଦେଇକରି ମାଂସମାନଙ୍କୁ ମସଲା ସାଙ୍ଗେ, ଯେନ୍ ମସଲା ତୁନ୍ ଲାଗି କରିଥିଲି ହେଇଟା ନୁହେଁ। ତ ଦେଖୁନ୍, ଫେର୍ ଏଇଟା ଅଲଗା, ଏଇଟା ଅଲଗେ ତୁନ୍ କରିକି ରାନ୍ଧମି ବେଲେ ଖାଲି ପିଆଜ ଦେଇ ଦେଇଛେଁ। ତେଲ୍ ଗରମ ହେଲା କି ସୋରିଷ ତେଲ୍ ଥି ରାନ୍ଧିଛେଁ ଆଉ ଆଲୁ ବି ସାଙ୍ଗେ ଦେଇ ଦେଇଛେଁ। ଯେନ୍ତାକି ଆପଣମାନଙ୍କୁ କହିଥିଲି ମୁଇଁ, ମାନେ ଯଦି ଚିକେନରେ ଆଲୁ ଲଗାବାର୍ ଅଛେ ବେଲେ ଟିକେ ପିଆଜ ଆଉ ଆଲୁକେ ଏକା ସାଙ୍ଗେ ଲାଲ୍ କଲେ, ହଲ୍ଦି ଟିକେ ପକେଇ ଦେଇକରି ଲାଲ୍ କଲେ ଭଲ୍ ଲାଗ୍ସି। ମୁଇଁ ତ ହେନ୍ତା ରାନ୍ଧସି, ଆପଣମାନେ କେନ୍ତା ରାନ୍ଧସନ୍ ଯେ। ତ ଦେଖୁନ୍, ଫେର୍ ଏଟା ଆଲୁ ଡାଲି ଦେଇଛେଁ, ଆଦେ ହଲ୍ଦି ଟିକେ ବି ଡାଲି ଦେଲି। ଆଉ କଥା ନା ଆପଣମାନଙ୍କର୍ ସାଙ୍ଗେ ମାନେ କଥା ନାଇଁ ଲାଗି ପାରବାର୍, ଭିଡ଼ିଓ ନାଇଁ ଭିଡ଼ିଓ ଦେଇଛେଁ ଯେ କାଲି ତ ଭିଡ଼ିଓ ନାଇଁ ଛାଡ଼ି, ଭଲ୍ ନାଇଁ ଲାଗ୍ବାର୍ ବୋଲିକିରି କହିଥିଲି ଆପଣମାନଙ୍କୁ। ଭଲ୍ ନାଇଁ ଲାଗ୍ବାର୍ ବେଲେ ହେଥିର୍ଲାଗି ଭଲ୍ ନାଇଁ ଲାଗ୍ବାର୍ ବେଲେ ତାର୍ ମାନେ ସେ ଜର୍ ହେଲେ ପଛେ ମାନେ କିଛି ନାଇଁ ଲାଗେ, ସେ ସର୍ଦିଟା ହେଇଥିଲେ ଭଲ୍ ନାଇଁ ଲାଗ୍ସି ନା, ହେଥିର୍ଲାଗି ବି ହେନ୍ତା ମାନେ ମୋର୍ ଭଏସ୍ ଓଭର୍ ଦେଇକରି ଆପଣମାନଙ୍କର୍ ସାଙ୍ଗେ ଜାଣା ବି ମୁଁ କରୁଛେଁ, ସେୟାର କରୁଛେଁ ଏଇଟା। ତ ହିଆଡ଼େ ଏଇଟା ସେ ମାଂସକେ ସାନିକି ରଖିଦେଇଛେଁ ଆଉ ଇଆଡ଼େ ତୁନ୍କେ ରାନ୍ଧୁଛେଁ। ତ ଛୁଆମାନେ ହେନ୍ତା କହିଲେ, ହେନ୍ତା ଟିକେ କର ମା ବୋଇଲେ, ଛୁଆମାନଙ୍କର୍ ଦିହେଁ ବି ଭଲ୍ ନାଇଁ ଥାଇ ନା, ତ ହେନ୍ତା ପରେ ଚଟପଟା ଟିକେ ମନ୍ ଲାଗୁଛେ ବୋଲି ମିଷ୍ଟି ପ୍ରାୟ କହେସି ହେନ୍ତା। ତ ହେଥିର୍ଲାଗି ବି ବନେଇଛେଁ ହେଟା ଅଲଗା ଆଉ ଇଆଡ଼େ ଅଲଗା। ଏଇଟା ସବୁ ଲାଲ୍ ହେଲା ବେଲେ, ଆଲୁ ଆର୍ ପିଆଜ ଲାଲ୍ ହେଇଗଲା, ହଲ୍ଦି ଦେଇଥିଲି ବେଲେ ମାଂସ ବି ଇଟା ଦେଇଦେଲି। ତ କାଲି ଠାନୁ ନୁ ଆଜ୍ ତକ୍, କାଲି ଠାନୁ ନୁ ଆଜ୍ ତକ୍ ବୋଲି ନାଇଁ, ମାନେ ମୁଇଁ ଯେତେ ଦିନ ଭିଡ଼ିଓ ଛାଡ଼ଲି ନ, ଏଛେନ୍ ଯେତେ ବି ମୋର୍ ସାଙ୍ଗେ ମୋର୍ ନୂଆ ସବସ୍କ୍ରାଇବର୍ ମାନେ ଯୁଡ଼ିଛନ୍, ତାହାକୁ ମାନଙ୍କୁ ମୋର୍ ଚ୍ୟାନେଲ୍କେ ବହୁତ ବହୁତ, ମୋର୍ ଚ୍ୟାନେଲ୍କେ କହୁଛେଁ, ଆପଣମାନଙ୍କର୍ ଚ୍ୟାନେଲ୍, ଆମର୍ ଚ୍ୟାନେଲ୍, ଆମର୍ ସମସ୍ତଙ୍କର୍ ଚ୍ୟାନେଲ୍କେ ଆପଣଙ୍କୁ ମାନଙ୍କୁ ସମସ୍ତଙ୍କୁ ମୋର୍ ବହୁତ ବହୁତ ସ୍ୱାଗତ। ଆଉ ଯେନ୍ ଯେନ୍ ମାନେ ବି ମୋର୍, ଫେର୍ ମୋର୍ କହିଦେଲି, ଆମର୍ ଚ୍ୟାନେଲ୍କେ ଆସିଛନ୍ ଆଉ ଦେଖୁଛନ୍, ଜାଣା ବି ମୁଇଁ ସେୟାର କରୁଛେଁ, ତାହାକୁ ମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ମୋର୍ ଫ୍ୟାମିଲି ମେମ୍ବର ହିସାବେ ବି ଯେତେ ଜଣ ବି ମୋର୍ ସାଙ୍ଗେ ଯୁଡ଼ିଛନ୍, ତାହାକୁ ମାନଙ୍କୁ ମୋର୍ ବହୁତ ବହୁତ ଧନ୍ୟବାଦ ଆଉ ବହୁତ welcome. ଆସୁନ୍ ଆଉ ମୋର୍ ପଛର୍ ଭିଡ଼ିଓ ମାନେ ବି ଜାଣା ଜାଣା ବି ଅଛି ଟିକେ ଦେଖୁନ୍, ଭଲ୍ ଭଲ୍ ମାନେ ଜିନିଷ୍ ମାନେ ମୁଇଁ ସେୟାର କରିଛେଁ, ତ ସେଟା ମାନେ ବି ଟିକେ ଦେଖୁନ୍। ମୋର୍ ବାପାଙ୍କର୍ ଗୀତ ଗୁତା ବି ମୁଇଁ ସେୟାର କରିଥିଲି, ତ ସେଟା ମାନେ ବି ଟିକେ ଦେଖୁନ୍। ଆଉ ମୁଇଁ ଜାଣା ବି ଭିଡ଼ିଓ ଛାଡ଼ୁଛେଁ, ପ୍ଲିଜ୍ କମେଣ୍ଟ କରିକରି ମୋତେ କହିବେ ଆଉ ଆପଣଙ୍କର୍ ସାଙ୍ଗସାଥି ଫ୍ୟାମିଲିମାନଙ୍କର୍ ସାଙ୍ଗେ ଟିକେ ସେୟାର କରିବେ ଯେ ମୁଇଁ ଭିଡ଼ିଓ ଗୁଟେ ଛାଡ଼ୁଛେଁ ବୋଲିକିରି ଏନ୍ତା। ତ ଦେଖୁନ୍, ଫେର୍ ମିଟ୍ ମସଲା ଏଇଟା ଲଗେଇଦେଲି ଚିକେନରେ, ଟମାଟର ଲଗେଇଦେଲି ଆଉ ନୁନ୍ ବି ଡାଲିଦେଲି ଆଉ ଟିକେ ଭାଜିଦେମି ଏଇଟା ଭଲସେ। ଆଉ ଭାଜିଲା ପରେ ଏଇଟା ତ ଟିକେ ତରି କରବାର୍ ଅଛି ବେଲେ ଟିକେ ହାଲକା ପାଏନ୍ ଟିକେ ଦେମି, ବେଶୀ ବି ପାଏନ୍ ନାଇଁ ଦିଏଁ। ଏଇଟା ଭଜା ଭୁଜି ଚାଲିଛେ। ଆଉ ମୋ ନନ୍ଦ ଗୁଟେ ନା, ମାନେ ମୋ ନନ୍ଦ ବେଲେ ଟାଟାର ରହେସନ୍ ସେମାନେ, ମାନେ ଜାମଶେଦପୁର ଟାଟାରେ ରହେସନ୍। ମୋର୍ ନନା ଶାଶ୍, ମୋର୍ ସାନ୍ ନନା ଶାଶ୍ର ତାଙ୍କର୍ ଝିର ପିନ୍ଧାନୀ ହେଇଥିଲା। ଆମକୁ ବି ଡାକିଥିଲେ, ଆମର୍ ଦେହ ଭଲ୍ ନାଇଁ ବୋଲି ଆମେ ନାଇଁ ଯାଇ, ବାକି ଆମର୍ ଯିବାର୍ ଥିଲା, ନାଇଁ ଯାଇପାରଲୁ। ତ ସେ ତାଙ୍କର୍ ପିନ୍ଧାନୀର ଭିଡ଼ିଓ ମୋର୍ ନିକେ ସେୟାର କରିଥିଲେ ବେଲେ ସେ ନାଇଁ ଜାନି ମୁଇଁ ଭିଡ଼ିଓ ଦଉଛେଁ ବୋଲିକରି, ବାକି ମୁଇଁ ଭିଡ଼ିଓଟା ଆପଣମାନଙ୍କର୍ ସାଙ୍ଗେ ସେୟାର କରିଦେମି। ସବୁ ଜିନିଷ୍ ଯେହେତୁ ସେୟାର କରୁଛେଁ, ସେଟା ହେଲେ କାଁ ହେଲା ଯେ ନାଇଁ ସେୟାର କର୍ମି। ଆଉ ବିହାକେ ପୁରା ଯିବାର୍ ଜରୁରୀ ଏ। ପିନ୍ଧାନୀକେ ତ ନାଇଁ ଗଲୁ, ଆଉ ସିଓର ଯିମି ବିହାକେ, ତାହାକୁ କହିଛେଁ ବି। ତ ଦେଖୁନ୍, ମୋର୍ ଚିକେନ୍ଟା ଭାଜି ଭାଜି ପୁରା ଲାଲ୍ ହେଇଗଲାନ। ମୁଇଁ ଏନ୍ତା ପୁରା ଟିକେ ମାନେ ଲୋ ଫ୍ଲେମ୍ରେ ରଖିକରି ଲାଲ୍ କରି ଭାଜ୍ସି। ହେନ୍ତା ପୁରା ବେଶୀ ତେଜେଇ ଦେଇକରି ମାନେ ଗ୍ୟାସ୍କେ ଭାଜି ପୁଡ଼ବାର୍ ତକ୍ ଭାଜବାର୍ ଲାଗି ମତେ ଭଲ୍ ନାଇଁ ଲାଗେ। ଟିକେ ଲୋ ଫ୍ଲେମ୍ କଲେ ନା ଭଲ୍ ହେସି। ହେଥିର୍ଲାଗି ମୁଇଁ ଟିକେ ଲୋ ଫ୍ଲେମ୍ କରି କରି ଭାଜ୍ସି ଭାଜ୍ସି ଆର୍ ତାର୍ପରେ ପଛେ ପାଏନ୍ ଦେସି। ପାଏନ୍ ଦେବାର୍ ଥିଲେ ମୁଇଁ ତ ପ୍ରାୟ ପାଏନ୍ ନାଇଁ ଦିଏଁ, ଆର୍ ଯଦି ପାଏନ୍ ଦେବାର୍ ଥିବା ବେଲେ ଟିକେ ବାଗିର୍ କମ୍ ପାଏନ୍ ଦେଇକରି ଆର୍ ମୁଇଁ ଉତରେଇ ଦେସି। ଯଦି ହେନ୍ତା ଛୁଆମାନେ ଯେନ୍ତା କହେବେ, ଦୁଇ ଜଣଙ୍କୁ ଅଲଗା ଅଲଗା ପସନ୍ଦ। ତ ମିଷ୍ଟିକେ ଶୁଖା ଭାଜିଥିଲେ ଭଲ୍ ଲାଗ୍ସି ଆଉ ମିଣ୍ଟୁକେ ଏନ୍ତା ଟିକେ ତରି ହେଲେ ଭଲ୍ ଲାଗ୍ସି। ତ ସେଟା ହେଇସାରିଲା ପରେ ଏଇଟା ଫେର୍ ସେ ଯେନ୍ ମାଂସ ଯେନ୍ ମୁଇଁ ସବୁ ମସଲା ସାନିକି ରଖିଥିଲି, ସେଟା ଏଇଟା ଷ୍ଟାର୍ଟ କରିଦେମି। ତ ଏଥିର୍ଲାଗି ବି ଇଟା ରିଫାଇନ୍ ତେଲ୍ ଦେଇଛେଁ କଢ଼େଇରେ, ଆଉ ଟିକେ ହାଲକା ଗରମ ହେଇଗଲେ ଫେର୍ ଇ ମାଂସ ମାନେ ଡାଲିଦେମି ହେନ୍ତା, ଆଉ ଛାନି ଆନ୍ମି ଖାଲି। ହେଟା ତ କିଛି କରବାର୍ ନାଇଁନ। ଏନ୍ତା ଲାଲ୍ ଲାଲ୍ ହେତେ ଗଲେ ଦେଖୁନ୍, ଇଟା ଗୁଟେକେ ବି ଚିକେନ୍ ରୋଷ୍ଟ ବୋଲିକରି ମାନେ ଏନ୍ତା 150 200 ଟଙ୍କା ଦେଇକରି ଘିନିକରି ଖାଉଛୁଁ। ତ କାଁ ହେଲା ଯେ ଘରେ ଥିଲା ସାମାନ୍ ଥୁ ଆମେ ନିଜେ ଘରେ ବନେଇକରି ନାଇଁ ଖାଏମା ଯେ? ତ ଆପଣମାନଙ୍କୁ କେନ୍ତା ଲାଗୁଛି ଯେ ଘାଏ ହେନ୍ତା ନିଜେ ଘରେ କରିକରି ଦେଖ୍ବେ। ଆର୍ ମୁଇଁ ତ ପ୍ରାୟ ଏଇଟା ଘରେ କର୍ସି। ଅଦା ଲେସୁନ୍ର ପେଷ୍ଟ ଟିକେ ତ ଆଉ ହେଇ ଗୁଣ୍ଡ ମିର୍ଚା, ନୁନ୍, ହଲ୍ଦି ଥୁ ଏ। ଅତ୍କା ବେଲେ ରେଷ୍ଟୁରାଣ୍ଟ ନୁ କି ସେ ଫାଷ୍ଟଫୁଡ଼୍ ଆଇଟମ୍ ଦୋକାନନୁ ସୋୟା ସସ୍ କି ଚିଲି ସସ୍, ଟମାଟର ସସ୍ ଟିକେ ଦେବେ କେନ। ତ ହେସବୁ ଜିନିଷ୍ ବି ତ ଘରେ ଥିସି, ହେଟା ବି ତ କରିକରି ମାନେ ଲଗେଇକରି ଖାଇଲେ ହେବା। ତ ଏନ୍ତା ପୁରା ଲାଲ୍ ହେଇଗଲା ପରେ ଦେଖୁନ୍, ଇଟା ମୁଇଁ ଅଲଗେଇ ଆନ୍ଲି ଗୁଟେ ଗିନାଟାକେ, ଆଉ ତାର୍ ପରେ ସେଥି ଟିକେ ଲେମ୍ବୁ ଟିକେ ଚିପିଦେଲି, ଆଉ ତାର୍ ପରେ ମୋର୍ ଚିକେନ୍ ରୋଷ୍ଟ ରେଡ଼ି। ତ ଫେର୍ ଦେଖୁନ୍, ଫେର୍ ମୁଇଁ ମୋର୍ ସେ ମନନ୍ଦର ଯେନ୍ ଭିଡ଼ିଓ କହିଥିଲି ତାଙ୍କର୍ ପିନ୍ଧାନୀର, ଆଉ ଭିଡ଼ିଓ କେନ୍ତା ଲାଗ୍ଲା ଯେ କମେଣ୍ଟ କରି କରି ସିଓର କହେବେ, ଆଉ ଆପଣଙ୍କର୍ ସାଙ୍ଗସାଥି ଫ୍ୟାମିଲି ମାନଙ୍କର୍ ସାଙ୍ଗେ ଟିକେ ମୋର୍ ଭିଡ଼ିଓକେ ସେୟାର କରିଦେବେ। ଆଉ କେହି ଯଦି ନୂଆ ଅଛନ୍ ବେଲେ ଚ୍ୟାନେଲ୍ରେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ଆଉ ଦେଖୁନ୍, ଫେର୍ କାଲିକା ଗୋଟେ ଫେର୍ ନୂଆ ଭିଡ଼ିଓରେ ଫେର୍ ଦେଖା ହେମା। ତ ଦେଖି ଦେଖୁନ୍ ଟିକେ ପିନ୍ଧାନୀର ଭିଡ଼ିଓକେ। ଆଉ ଭିଡ଼ିଓକେ ମୁଇଁ ଆଜିକା ଏତ୍କିରେ ଏଣ୍ଡ କରୁଛେଁ। ତ ଫେର୍ କାଲି ଭେଟ୍ ପଡ଼ମା। ଏନ୍ଜୟ କରୁନ୍ ଭିଡ଼ିଓ ଆଉ କମେଣ୍ଟ କରି କରି ସିଓର କହିବେ ଭିଡ଼ିଓ କେନ୍ତା ଲାଗ୍ଲା ଯେ। ଆଉ ଲାଇକ୍ କରବାର୍ ନାଇଁ ଭୁଲବେ, ଲାଇକ୍ କରବାର୍ ଟିକେ ଭୁଲି ଯାଉଛନ୍। ତ ଦେଖୁନ୍, ଫେର୍ ଇଟା ପିନ୍ଧାନୀରଟା। ଆମେ ଯିବାର୍ କଥା ନାଇଁ ଯାଇ, କାଁ କର୍ମା, କାହାରି ଦେହ ଭଲ୍ ନାଇଁନ ଆମର୍। ତ ଠିକ୍ ଅଛେ, ଫେର୍ ଏତ୍କିରେ ମୁଇଁ ରହୁଛେଁ, ବାଏ।